ପୁଣି ଥରେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା କାରକ ଉପରେ, କାରକ ଓ ବିଭକ୍ତି। ବିଭକ୍ତିକୁ ଜାଣିବାକୁ ହେଲେ ଆମକୁ କାରକକୁ ଜାଣିବାକୁ ହେବ। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା କାରକ ଉପରେ, କର୍ତ୍ତା କାରକ ଉପରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା କର୍ମକାରକ। କର୍ମକାରକ ପଢ଼ିବା ଆଗରୁ ପୂର୍ବ ସୂଚନା ଟିକେ ନେବା, କାରକ କାହାକୁ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ବାକ୍ୟ ମଧ୍ୟରେ ଗୋଟେ ବାକ୍ୟ ତାର କ୍ରିୟାପଦ ସହିତ ଯେଉଁ ପଦମାନ ରହିଥାଏ, ସେହି ସମ୍ବନ୍ଧକୁ ହିଁ ଆମେ କାରକ ବୋଲି କହିଥାଉ। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଗୋଟେ ନେଇଥିଲେ ଉଦାହରଣ କ'ଣ? ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ଏଠିରେ କ୍ରିୟାପଦ କିଏ ନା ଦାନ କଲେ। ତା ସହିତ କିଏ ରହୁଛି ନା ରାଜା ପ୍ରଭାତରେ ଭିକ୍ଷୁମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ସାଧାରଣତଃ କର୍ତ୍ତାକାରକ କ'ଣ ନା କିଏ ବୋଲି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଆମେ କର୍ତ୍ତାକାରକକୁ ପାଇବା। କର୍ତ୍ତାକାରକ ଉପରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ଆଲୋଚନା କରିବା ନା କର୍ମକାରକ ଉପରେ। ଆସ ଦେଖିବା କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହା ହେଉଛି କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହା ହେଉଛି କର୍ମକାରକ। ଯଦି ଆମେ ୟା ଭିତରକୁ ପଶିବା, ଏସବୁ ବହି ଭିତରକୁ, ମୂଳରୁ ମୁଁ କହୁଛି, ଆମେ ବହି ଭିତରକୁ ପଶିବାନି, ଆମେ ସିଧା ଜାଣିବା କର୍ମକାରକ କ'ଣ। ଆସ ଦେଖିବା ଉଦାହରଣ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ସାଧାରଣତଃ ଆମେ ଯଦି କ'ଣ କରି କୋଶ୍ଚିନ୍ କରିବା ବା ପ୍ରଶ୍ନ କରିବା, ଆମେ କ'ଣ ପାଇବା? ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ। ରେଡ଼ିଓ ହିଁ ହେଉଛି ଏଠି କ'ଣ ନା କର୍ମକାରକ। କ୍ରିୟା ଆମେ କ'ଣ ପଢ଼ିଲେ ନା କର୍ତ୍ତାର କ୍ରିୟା ସାଧନରେ। କର୍ତ୍ତା କିଏ ରହିଲା ନା ମାର୍କୋନି ରହିଲା। କ୍ରିୟା ସାଧନରେ ଯାହା ଅଭିଳଷିତ, କ୍ରିୟା ସାଧନ ମାନେ କ'ଣ? ଉଦ୍ଭାବନ କରିଥିଲେ। ଅଭିଳଷିତ କିଏ ରହିଲା ନା ରେଡ଼ିଓ ହିଁ ରହିଲା। ରେଡ଼ିଓ କ'ଣ ନା କର୍ମକାରକ। ଆଉ ଗୋଟେ ଉଦାହରଣ ଦେଖିବା। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଇଂରେଜମାନେ ଖଣ୍ଡ ଖଣ୍ଡ କରିଦେଲେ। ଇଂରେଜମାନେ ଖଣ୍ଡ ଖଣ୍ଡ କରିଦେଲେ କାହାକୁ ନା ଭାରତକୁ। ଏଠି ଆମେ କ'ଣ ଜାଣିଲେ ନା କାହାକୁ କ'ଣ ଦେଇ ଯଦି ଆମେ ପ୍ରଶ୍ନ କରିବା, ଉତ୍ତରରେ ଯାହାକୁ ଆମେ ପାଇବା କ'ଣ ତାକୁ ନା କର୍ମକାରକ ବୋଲି କୁହାଥାଏ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। କେଉଁଠିକୁ ଯାଇଥିଲେ ନା ଚନ୍ଦ୍ରକୁ। ଚନ୍ଦ୍ରକୁ ହେଉଛି କ'ଣ ନା କର୍ମକାରକ। ସାଧାରଣତଃ ଆମେ ଏମିତି ବି ବୁଝିପାରିବା, କର୍ମ ମାନେ କ'ଣ? ଯାହା ଆମେ କରୁଛନ୍ତି ତାହା ହିଁ କର୍ମ। ଏଥିରେ ଆମେ ଯଦି ଲକ୍ଷ୍ୟ କରିବା, ଗୋଟେ ବାକ୍ୟକୁ ଯେତେବେଳେ ଆମେ ଗଭୀର ଭାବେ ଦେଖିବା ବା ତାକୁ ଲକ୍ଷ୍ୟ କରିବା, ଚିନ୍ତା କରିବା, ସେତେବେଳେ ଆମେ ଅଟୋମେଟିକ୍ ଜାଣିପାରିବା କି ଏହାର କର୍ମ କ'ଣ। ଯେମିତିକି ଆମେ ଉଦାହରଣ ଗୋଟେ ଦେଲେ କ'ଣ ନା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ ହିଁ। ରେଡ଼ିଓ ହିଁ ତାର କର୍ମ। ସାଧାରଣତଃ କ୍ରିୟା ପୂର୍ବରୁ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠି କ୍ରିୟା ହେଉଛି କ'ଣ ନା କରିଥିଲେ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ଯଦି ପ୍ରଶ୍ନ କଲେ, ଉତ୍ତରରେ କ'ଣ ପାଇବା ନା ଉତ୍ତରରେ ଆମେ କର୍ମକାରକକୁ ପାଇବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଦୁଇ ଗୋଟି କର୍ମ ଅଟନ୍ତି। ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ ଆଉ ଗୋଟିଏକୁ ଗୌଣ କର୍ମ। ଆଚ୍ଛା, ଏଇଠି ବି ପ୍ରଶ୍ନ ଉଠିପାରେ, ମୁଖ୍ୟ କର୍ମ କେଉଁଟା ଆଉ ଗୌଣ କର୍ମ କେଉଁଟା? ଏଠାରେ ଛାତ୍ରକୁ ହେଉଛି କ'ଣ ନା ଗୌଣ କର୍ମ, ପ୍ରଶ୍ନ ହେଉଛି କ'ଣ ନା ମୁଖ୍ୟ କର୍ମ। କାହିଁକି ପଚାରିପାରିବ କି ପ୍ରଶ୍ନ କାହିଁକି ମୁଖ୍ୟ କର୍ମ ହେଲା ନା କ'ଣ ପଚାରୁଛନ୍ତି? ପ୍ରଶ୍ନ ଉପରେ ହିଁ ଫୋକସ୍ ଆସୁଛି। ଛାତ୍ରକୁ କ'ଣ ପଚାରୁଛନ୍ତି? ପ୍ରଶ୍ନ ହିଁ ପଚାରୁଛନ୍ତି। ଯେ ସାଧାରଣତଃ ଆମେ ଏମିତି ବି ବୁଝିପାରିବା, ଯେତେବେଳେ ଆମେ ଗୋଟେ ବାକ୍ୟକୁ ଲକ୍ଷ୍ୟ କରିବା, ସେତେବେଳେ ଆମେ ଜାଣିପାରିବା ଯେ କ'ଣ ଗୌଣ କର୍ମ କେଉଁଟା ଆଉ ମୁଖ୍ୟ କର୍ମ କେଉଁଟା। ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇଥାଏ। ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ଯାହା ଆମେ ପଦ ବା ପଦ ସମଷ୍ଟି ଦେଖୁଥାଉ, ସେଗୁଡ଼ିକ କ'ଣ ନା କର୍ମକାରକ ରୂପେ ବା କର୍ମପଦ ରୂପେ ବ୍ୟବହୃତ ହୋଇଥାଏ। ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ। ଏଠାରେ ଜାଣେ କ୍ରିୟାର, ଜାଣେ ହିଁ ହେଉଛି କ୍ରିୟା, ସେଇ କ୍ରିୟାର କ'ଣ କର୍ମ ନା ସେ କାହିଁକି ପଦତ୍ୟାଗ କଲେ, ତାଙ୍କ କର୍ମ ହିଁ ହେଲା କାହିଁକି ପଦତ୍ୟାଗ କଲେ। ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହେଉଛି। ଗୋଟିଏ ବାକ୍ୟ କେଉଁଟା କର୍ମ ରୂପେ ନା କେଉଁଟା ନା ସେ କାହିଁକି ପଦତ୍ୟାଗ କଲେ, ଏଥିରେ କ'ଣ ନା ପୁରା ବାକ୍ୟଟା ହିଁ କର୍ମ ରୂପରେ ବ୍ୟବହୃତ ହେଉଛି। ହେଲା, ଏତିକି ଜାଣିଲେ। ତାପରେ ଆସିବା କ'ଣ ନା କରଣ କାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଲେଖୁଅଛି। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, କାହା ଦ୍ୱାରା ନା କୁରାଢ଼ୀ। ଲୋକଟି ଜାଲରେ ମାଛ ଧରୁଅଛି, କାହା ଦ୍ୱାରା ମାଛ ଧରୁଛି ନା ଜାଲରେ। ସେ କଲମରେ ଲେଖୁଛି, କାହା ଦ୍ୱାରା କଲମରେ ଲେଖୁଛି, ସରି କାହା ଦ୍ୱାରା ଲେଖୁଛି ନା କଲମରେ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ଯାହା ସାହାଯ୍ୟରେ ହୋଇଥାଏ, କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କ'ଣ ନା କରଣ କାରକ ହୁଏ। ସାଧାରଣତଃ କରଣ କାରକରେ କାହା ଦ୍ୱାରା ଦେଇ ଯଦି ଆମେ ପ୍ରଶ୍ନ କରିବା, ଉତ୍ତରରେ ଆମେ କରଣ କାରକକୁ ପାଇବା। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଆମେ କ'ଣ ପାଇବା ନା କରଣ କାରକ। ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଆଚ୍ଛା, ମୁଁ ତୁମମାନଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି ଆମେ କେମିତି ମନେ ରଖିବା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କରେ କ ବର୍ଣ୍ଣମାଳାରେ ତିନୋଟି ଆସୁଛି କ'ଣ ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ। ସମ୍ପ୍ରଦାନ ଶେଷ ଦୁଇଟି ଶବ୍ଦ କ'ଣ ହେଉଛି? ଦାନ। ତାମାନେ ଆମେ ଜାଣିଲେ କ'ଣ ନା ସମ୍ପ୍ରଦାନ ଦାନ କ୍ଷେତ୍ରରେ। ଏତିକି ମନେ ରଖିଲେ ବି ଆମେ କ୍ୱେଶ୍ଚନର ଆନ୍ସର କରିପାରିବା। ଅପାଦାନ ଆଉ ଅଧିକରଣ। ଆସ ଦେଖିବା ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଦାନ ଶବ୍ଦ ଆସୁଛି। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ଦେବା ବି ଆସୁଛି। ଦାନ କ୍ଷେତ୍ରରେ ହୁଏତ ଏଇଟା କୁହାଯାଇପାରିବନି, ଦେଲେ ଦେବା କ୍ଷେତ୍ରରେ କିଛି ଦଉଛନ୍ତି କାହାକୁ। ଆଉ ଗୋଟେ କ'ଣ ଆସିଲା ନା ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ଏଥିରେ ବି ଦେଲେ କ'ଣ। ଉଲ୍ଲିଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ ଓ ପୁରୋହିତମାନଙ୍କୁ ଯଥାକ୍ରମେ କ'ଣ କ'ଣ ଦେଲେ ନା ଅନ୍ନ ଭିକ୍ଷା ଆଉ ସୁନା ମୋହର। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ବା କିଛି ରୂପେ ଦାନ ଦେଲେ, କିଛି ଜିନିଷ ହେଉ କିମ୍ବା ଖାଇ ଭିକ୍ଷା ହେଉ, ମାନେ ସର୍ବସ୍ୱ ତ ଦେଇଦେଲେନି ନା, କିଛିଟା ଜିନିଷ ଦେଲେ, ସେଇଆ ସେ କହୁଛି ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ହୁଏ। ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏହି ତିନୋଟି ବାକ୍ୟରେ ଧୋବା, ଦରଜି, କନ୍ଥାବାଲା ବସ୍ତୁରେ ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ଯେଉଁଠି ଗ୍ରହୀତା, ଯିଏ ଗ୍ରହଣ କରୁଛି, ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ କ'ଣ ହୋଇଥାଏ ନା କର୍ମକାରକ। ଏଇଟା ମନେ ରଖିବା ଉଚିତ। ଦାନ ମାନେ ଆମେ ଯଦି ଦେଖିବା ଧୋବାକୁ ଲୁଗା ଦିଅ, ଦିଅ ଅର୍ଥରେ ଯଦି ଆସିଲା, କ'ଣ କହୁଛି ନା ଗ୍ରହୀତା ଯିଏ ଗ୍ରହଣ କରୁଛି ସେ ପୂର୍ଣ୍ଣ ଅଧିକାରୀ ନୁହଁ। ଏଇଠି ଆମେ ପାର୍ଥକ୍ୟଟା କ'ଣ ଦେଖିବା ନା ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଯାହାକୁ ଆମେ ଦାନ କରୁଛନ୍ତି ସେଇ ଜିନିଷଟା କ'ଣ ତାର ପୂର୍ଣ୍ଣ ମାତ୍ରାରେ ସେ ମଣିଷର ହେଇଗଲା, ଆଉ ମୋର ହେଇକିନା ରହିଲାନି। ଯେମିତିକି ଏଠି ରାଜାଙ୍କର ହେଇକିନା ରହିଲାନି ସେ ଅନ୍ନ, ସେ ଅନ୍ନ କ'ଣ ହେଇଗଲା ନା ସେ ଦରିଦ୍ରର, ସେ ଭିଖାରୀର ହିଁ ଅର୍ଣ୍ଣ ହେଇଗଲା। ଯେତେବେଳେ ପୂର୍ଣ୍ଣ ମାତ୍ରାରେ ହେଇଯାଉଛି କାହାର, ସେଇଠି ହେବ ସମ୍ପ୍ରଦାନ କାରକ। ଯଦି ଗ୍ରହୀତା ବା ଯିଏ ଗ୍ରହଣ କରୁଛି ସେ ଜିନିଷ, ସେଇଟା ତାର ପୂର୍ଣ୍ଣ ମାତ୍ରାରେ ନୁହଁ କିମ୍ବା ତାର ନୁହଁ, ସେ ପରବସ୍ଥାରେ ତାକୁ ଫେରେଇ ଦେଇପାରେ, ସେଥିରେ କ'ଣ ହେବ ନା ସମ୍ପ୍ରଦାନ କାରକ କେବେ ହୋଇନଥାଏ, ସେଥିରେ କର୍ମକାରକ ହିଁ ହେବ। ଧୋବାକୁ, ଦରଜିକୁ, କନ୍ଥାବାଲାକୁ କର୍ମକାରକ ହିଁ ହେବ।